କୁଆଡ଼େ ଯାଉଛ ତମମାନେ?
ଶାଢୀ ଆଣିବା ପାଇଁ ମାମା ପାଇଁ, ମାମାର ବାହାଘର ତ।
ଏଟା କ'ଣ ଖାଉଛୁ? ଏଟା କ'ଣ? ଲିଚୁ। ଏଇଟା ନା। Hello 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 hello. କୁଆଡ଼େ ଯାଉଛ ତମମାନେ?
ଶାଢୀ ଆଣିବା ପାଇଁ ମାମା ପାଇଁ, ମାମାର ବାହାଘର ତ।
ବାଜି ଆମେ ଯାଉଛୁ, ବାହାଘର ହବ ଏଇ ଝିଅଟିର, ତା ପାଇଁ ଶାଢ଼ୀ ଦେଖି। ଅଲ ସୁନା। ଆଉ ଦିଦି ପାଇଁ ବି ଆସିବ, ସିନା ଦିଦି ପାଇଁ ଆସିବ, ମାମା ଦିଦି ପାଇଁ ଶାଢ଼ୀ ଆସିବ ଆଜି।
ବାପା କତିରୁ ପଇସା ଆଣିବୁ, ଯା ଯା।
ଗୋଲା ଲୋ ଗୋଲା।
ତୋ ବାପା ପଇସା ଦିଅ, ଶାଢୀ ଅଣାଯିବ।
ଏ ବାପା ନାହାନ୍ତି କହୁଛ, ଏ ବାପା ନାହାନ୍ତି।
ବାପା ବାହାରେ।
ଆମେ ଏବେ ହେଇଯାଇଛୁ ରେଡ଼ି ଆଉ ଆମେ ଏବେ ଯିବୁ ଶାଢ଼ୀ ଆଣି। ଆମ ଛୁଆମା ବି ହେଇଯାଇଛି ରେଡ଼ି। ଆମେମାନେ ଯିବୁ ଏବେ ଆଉ ଟିକେ ପରେ। ଆମେ ଅଟୋକୁ ଅପେକ୍ଷା କରୁଛୁ, ଅଟୋ ଆସିଲେ ଆମେ ଯିବୁ ଶାଢ଼ୀ ଆଣି। ତ ଚାଲନ୍ତୁ ଦେଖା ହେବା ଦୋକାନରେ। ନୋ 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 ନୋ, ଚାଲନ୍ତୁ ଦେଖା ହେବା ଅଟୋ ଭିତରେ। ଚାଲ ଚାଲ, ଆମ ଅଟୋ ଆସିନି, ଆଉ 5 ମିନିଟ୍ ୱେଟ୍ କଲା ପରେ ଆସିବ। ଏଟା କ'ଣ ଖାଉଛୁ ଲୋ ସୁନା? ଏଟା କ'ଣ ଖାଉଛୁ? ଏଟା କ'ଣ? ଲିଚୁ। ମୋ ଚୁନଟି ସବୁ ଜାଣିଛି। ଏଟା କୋଉଠୁ ଆଇଛି? ଏଟା କିଏ ଆଣିଛି? ହଁ, କିଏ ଆଣିଛି? ମୁଁ। ଆମ ଅଟୋ ଆସିଯାଇଛି। ଚାଲ ଚାଲ। ଚାଲ ଚାଲ। ମତେ ଏଇଟା ଦେଖ।
2150। 2150। କପଡ଼ା ବହୁତ ସଫ୍ଟ ଲାଗେ।
ଆମେ ଏବେ ଆସିଯାଇଛୁ ଆଉ ଗୋଟେ ଦୋକାନକୁ। ତ ଏଠି ବି ଦେଖୁଛନ୍ତି। ଦୁଇ ଦୁଇଟା ଦୋକାନ ବୁଲିଲେଣି ଏମାନେ, ଏମାନଙ୍କୁ କିଛି ବି ଭଲ ଲାଗୁନି ଝିଅମାନଙ୍କୁ। ଆମେ ଖରାରେ ଆମକୁ ବୁଲଉଛନ୍ତି। ଭାଉଜଙ୍କର ଯୋଉ ଶାଢ଼ୀଟା ନେଇଛନ୍ତି ସେମିତିକା ଦେଖିବା। ଚାଲ ଯିବା ପୁଣି ଆଉ ଗୋଟେ ଦୋକାନକୁ, ଦେଖିବା କୋଉଠି ଭଲ ଲାଗୁଛି କି ନାହିଁ। Hair colour shampoo, best hair colour ମ୍ୟାଡ଼ାମଙ୍କ ପାଇଁ, ଏଇ ମ୍ୟାଡ଼ାମଙ୍କ ପାଇଁ ବି।
କଣ୍ଡିସନ ବି ନେବାର।
ଆମେ ଏବେ ଆଉ ଗୋଟେ କସ୍ମେଟିକ୍ସ ଦୋକାନକୁ ଆସିଛୁ। ଏଠୁ ବି କିଛି ଜିନିଷ ନେବାର ଥିଲା, ତ ଆମେ ଏଠୁ ନେଇକି ପୁଣି ଆଉ ଗୋଟେ ଶାଢ଼ୀ ଦୋକାନକୁ ଯିବୁ।
ହେଲା କି ନାଇଁ?
ନାଇଁ, ତୋ ପାଇଁ। Thank you କହୁନୁ। This is the third number ଦୋକାନ, ଯୋଉଠିକି ଆମକୁ ଏପଟ କିଛି ବି ଭଲ ଲାଗୁନି, ବହୁତ ପଛ। ଏଠି ଦୋକାନ ଅଛି। ଏଗୁଡ଼ା ସବୁ କେତେ ସାରା ଦୋକାନ ଥିଲା ନା, ସବୁ ଭାଙ୍ଗି ଭୁଙ୍ଗି ଯାଇଛି।
ଓହୋ, ଏଠି ଶାନ୍ତି।
ମାମା ହେଉଛି ଫୋକସ୍ ପଏଣ୍ଟ, କାହିଁକି ନା ସେ ହିଁ ଶାଢ଼ୀ ନେବ। ଏଇଟା ନା। ସେଟା
ଏଠିକି ଆ, ସାମ୍ନାକୁ ଆ। ଭଲ ଲାଗୁଛି।
ହଁ। ଆଉ ଏ ପାଦ ମୁଦି ଯାକ ମୁଁ ବାଛିଛି ବୋଉ ପାଇଁ। ସେ କହିଥିଲା ତାକୁ ମୁଦି ଦରକାର, ତ ଏଇଗୁଡ଼ା ମୁଁ ଆଣିଛି।
ତ ଏଇଟା ଥିଲା ଆଜିର ମୋର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Tata, thanks for watching.